ତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର। ହେଲେ ବାପା ମାଙ୍କୁ ପୁଅମାନେ ମାନିବେ ନାହିଁ। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯହିଁ ହକ କଥାଟା ଲେଖିଲେ। ସେ କହିଲେ, ମୁଁ ହେତୁ କହିଲେ ଚେତେଇବା ପାଇଁ। ସେଠି ତ ପଦ ଲେଖିଥାନ୍ତେ ମୁଁ ଭୟଭୀତ କରିବା ପାଇଁ। ତେଣୁ ଭୟଭୀତ ପାଇଁ ନୁହଁ, ମୁଁ ଚେତେଇବା ପାଇଁ ଏ ମାଳିକା ଶାସ୍ତ୍ର ଆଲୋଚନା କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ମହାପୁରୁଷ, ଜୟ ପଞ୍ଚସଖା, ଜୟ ଶ୍ରୀ ଜୟ ଗୁରୁଦେବ। ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ, ମାଳିକା ପ୍ରେମୀ, ପଞ୍ଚସଖା ପ୍ରେମୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଯେଉଁ ଭାଇରାଲଟି ବହୁତ ଦିନ ତଳେ ହେଉଛି, ଏଇଟା ମହାପୁରୁଷମାନେ ଯେଉଁ ମାଳିକା ଗ୍ରନ୍ଥ ଲେଖିଛନ୍ତି 600 ବର୍ଷ ତଳେ, କାଗଜ କଲମର ଉଦ୍ଭାବନ ହୋଇନଥିଲା, ତାଳପତ୍ର ଲେଖନେ ତାକୁ ଲେଖିଥିଲେ। କିନ୍ତୁ ମହାପୁରୁଷ ଲେଖିଛନ୍ତି, ଯେଉଁ 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଏହାକୁ ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି ଛତିଆ ବଟର, ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଛନ୍ତି। ତେଣୁ ଏଇଟା କେବେ ହେବ, ଆଉ କେତେବେଳେ ହେବ, ଆଉ କ'ଣ ତା'ର ପରିଣାମ ହେବ, ଆଉ କି କି ଘଟଣାମାନ ଘଟିବ, ଏ ସମୟରେ ଏ ବିଷୟରେ ସମ୍ପୂର୍ଣ୍ଣ ସମୟଟାକୁ ଆମେ କହିବା ଉଚିତ ନୁହଁ। କାହିଁକିନା ମହାପୁରୁଷ ନିଜେ କହିଛନ୍ତି ଯେ ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ପଦଟି ଲେଖିଲେ ଯେ ଆମେମାନେ ସବୁ ମାଳିକାଟାକୁ ଆମେ ଜନ୍ମ ହେଇକି ଆମେ ସବୁ ବୁଝେଇବୁ। ମହାପୁରୁଷମାନେ ଲେଖିଛନ୍ତି, ମହାପୁରୁଷ ନିଜେ ଜନ୍ମ ହେଇକି ଆକୁ ବୁଝେଇବେ। ଏସବୁ ଠାରଗାରକୁ ବୁଝିବା ଏତେ ସହଜ କଥା ନୁହେଁ। ତେଣୁ ଏଇ ଯେଉଁ 7 ଦିନ ଅନ୍ଧାର କଥା ହାଡ଼ିଦାସ ମହାପୁରୁଷ ଲେଖିଲେ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ମୋହକଳ୍ପରେ ଲେଖିଲେ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମୋହକଳ୍ପ ଲେଖିଲେ, ବସୁ ସାଲ ରେବ ବିଂଶ ଅଙ୍କେ ଯେ ପ୍ରମାଣ, ସପ୍ତ ଦିନ ଅନ୍ଧକାର ଘଟିବଟି ପୁଣ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘଟିବଟି ମର୍ତ୍ତ୍ୟମଣ୍ଡଳର, ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଦ୍ଧଙ୍କର ପିତା ଆକାଶରେ ନ ଉଅଇଁ। ଏ ପଦଟି ମହାପୁରୁଷ ଶିବକଳ୍ପ ମୋହକଳ୍ପରେ ୟାକୁ ଲେଖିଛନ୍ତି ଏବଂ ମୋ ପାଖରେ ମଧ୍ୟ ଅଛି। ସେ ହେଉଛି 20 ନମ୍ବର ପୃଷ୍ଠାରେ ଏ ପଦଟି ଲେଖା ହେଇଛି। ହାଡ଼ିଦାସ ମହାପୁରୁଷ ହାଡ଼ିଦାସ ମାଳିକାରେ ମଧ୍ୟ ଲେଖିଲେ। କିନ୍ତୁ ଏଇ ଯେଉଁ ସମୟକୁ ଆମେ ଯେଉଁ ସଠିକ୍ ନିରୂପଣ କରିବା, ଇଏ ଆମ ପକ୍ଷରେ ସହଜ କଥା ନୁହେଁ। କିନ୍ତୁ ଆପଣ କହିପାରନ୍ତି ଯେ ଆପଣ ଡେଟ୍ ବିଷୟରେ ହେଇ ଗୋଟେ ଭାଇରାଲ ହେଉଛି 2026 ମସିହା ମେ 26 ତାରିଖ 7 ଦିନ ଅନ୍ଧାର। ପ୍ରକୃତରେ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ 2011 ମସିହାରୁ ଆରମ୍ଭ ହେଇ ଅଦ୍ୟାବଧି 1500 ଏପିସୋଡ଼, ପ୍ରତି ଏପିସୋଡ଼ 22 ମିନିଟ୍ ଲେଖା ଏ ଟେଲିକାଷ୍ଟ ହେଇଛି। ତାପରେ ସେ ଟିଭିରେ ଲୋକମାନେ ଦେଖି ସାରିଲା ପରେ ୟୁଟ୍ୟୁବକୁ ସେମାନେ ପ୍ରାର୍ଥନାର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଛାଡ଼ିଛନ୍ତି। ଯିଏ ବ୍ୟକ୍ତି ବିଶେଷ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଖୋଲି ତାକୁ ଏଇଟାକୁ ଛାଡ଼ି ଦେଇଛି, ସିଏ କେବଳ 22 ମିନିଟ୍ର ଦେଖେଇନି, କେବଳ 30 ସେକେଣ୍ଡରେ ଦେଖେଇଛି ଯେ 7 ଦିନ ଅନ୍ଧାର ହେବ ମେ 26ରୁ ଏତିକି ତାରିଖ ପର୍ଯ୍ୟନ୍ତ 2026ରେ। ସେ ସେତିକି କଥା ଦେଖେଇଛି 30 ସେକେଣ୍ଡରେ। ଯଦି 22 ମିନିଟ୍ ସେ ଦେଖେଇଥାନ୍ତେ, ପ୍ରାର୍ଥନା ଯେଉଁମାନେ ଦେଖିଛନ୍ତି ସେ ପୂର୍ବରୁ କ'ଣ କୁହାହେଇଛି, ପରେ କ'ଣ କୁହାହେଇଛି ନା ତା ଦେହରେ ଏତେ ଆଲୋଚନା ହେଇଥିଲେ ବି ଆମେ ତାକୁ ଗୋଟେ ଯେମିତି ଦୃଷ୍ଟିହୀନ ଲୋକମାନେ ହାତୀ ଦେଖିବାକୁ ଯାଇଥିବା ସ୍ଥଳେ ସେତେବେଳେ ହାତୀ ଦେଖିକି ଫେରନ୍ତି, ଗାଁର ଲୋକମାନେ ତାଙ୍କୁ ଯେତେବେଳେ ପଚାରନ୍ତି, ହାତୀ ତୁମେ ଦେଖିବାକୁ ଯାଇଥିଲ ବା ଏ ହାତୀକି ତୁମେ ଯାଇଥିଲ ଦେଖିବାକୁ ବା ଅନୁଭବ କରିବାକୁ, ହାତୀଟା କେଉଁ ଭଳି ଭାବରେ ଅନୁଭବ ତୁମେ କଲ କୁହ? ସେ କହନ୍ତି ଯିଏ ହାତୀର ପେଟରେ ହାତ ମାରିଥିବ, ହାତୀଟେ ବୋଧେ କାନ୍ଥ ଭଳି ହେଇଥିବ, ମୁଁ ଯେତିକି ହାତ ମାରିକି ଜାଣୁଛି। ହାତୀର ଲାଞ୍ଜକୁ ଯେଉଁ ଦୃଷ୍ଟିହୀନ ଲୋକ ଧରିଥିବ, ତ ହାତୀଟି ବୋଧେ ଦେଖିବା ପାଇଁ ସାପ ଭଳି ହେଇଥିବ। ଆମେ ତା ଦେହରେ ବାରମ୍ବାର ସବୁ ଏପିସୋଡ଼ କହିଛୁ, ମାଳିକାର ଠାରଗାରକୁ ବୁଝିବା ଆମ ପକ୍ଷରେ, ସାଧାରଣ ଲୋକ ପକ୍ଷରେ ସହଜ ସାଧ୍ୟ ନୁହଁ, ଆମ ପକ୍ଷରେ ମଧ୍ୟ ସହଜ ନୁହଁ। ମହାପୁରୁଷ ନିଜେ ଲେଖିଛନ୍ତି ଯେ ଇଏ ସାଧାରଣ ମଣିଷ, ତୁମ୍ଭ ସେବା କାଉଁ ଜାଣିବି ତୁମ ଭୃତ୍ୟର ସେବା, ତୁମର ଯିଏ ଚାକର ତାର ମୁଁ ଚାକର। ତେଣୁ ୟାକୁ ସହଜରେ ଆମେ ସାଧାରଣ ଲୋକ, ମହାପୁରୁଷ ନିଜକୁ ଯେତେବେଳେ ସାଧାରଣ ଭକ୍ତର ମୁଁ ଦାସ ବୋଲି କହିଛନ୍ତି, ଆମେ ତାଙ୍କ ନିକଟରେ କ'ଣ? ତେଣୁ ଆମେ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରିବା, ଏଇ ମସିହା ଏଇ ମାସ ଏତିକି ତାରିଖରେ ଇଏ ଧାର୍ଯ୍ୟ କରିବା, ଇଏ ସହଜ ଆମ ପକ୍ଷରେ ନୁହଁ। କିନ୍ତୁ ଆକୁ ବି ଯିଏ ଆଲୋଚନା କରିଛନ୍ତି 30 ସେକେଣ୍ଡରେ, କିନ୍ତୁ 22 ମିନିଟ୍ରେ ଆମେ ଏଇ କଥାଟା କହିଛୁ ଯେ ଆମେ ଆକୁ ସମ୍ପୂର୍ଣ୍ଣ ସମୟ ନିରୂପଣ କରିବା ଆମ ପକ୍ଷରେ ସହଜ ସାଧ୍ୟ ନୁହଁ। କେବଳ ଦୃଷ୍ଟିହୀନ ଲୋକ ହାତୀ ଦେଖି ଅନୁଭବ କଲା ଭଳି ଆମେ ତାକୁ ଗୋଟେ ସମୟ ଧାର୍ଯ୍ୟ ଏହା କରୁଛୁ। କିନ୍ତୁ କୌଣସି ମସିହା ଏବଂ ତାରିଖ ୟାକୁ ବିଭିନ୍ନ ଏପିସୋଡ଼ରୁ ଆଣି ତା ଦେହରେ ଯୋଡ଼ିକି ସେ ଟେଲିକାଷ୍ଟ 30 ସେକେଣ୍ଡରେ। ଶୁଣନ୍ତୁ, ମହାପୁରୁଷ ଲେଖିଛନ୍ତି ଯେ ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ବର୍ତ୍ତମାନ ସାମାଜିକ ବ୍ୟବସ୍ଥାକୁ ଯଦି ଆମେ ଯିବା, ମହାପୁରୁଷ ଲେଖିଛନ୍ତି ବିଂଶ ଅଙ୍କଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ କଷଣ ଭୋଗିବେ ପ୍ରାଣୀ। ଶିଶୁ ଅନନ୍ତ ମାଳିକାର ନାମ ହେଲା କଳିଯୁଗ ଗୀତା, ତାକୁ ବାରଙ୍ଗ ଆଗରେ କହିଛନ୍ତି ଆମର ବାଲିପାଟଣାର ଯିଏ ମହାପୁରୁଷ, ସେ ଲେଖିଛନ୍ତି ଦିନକୁ ଦିନ ମହରଗ ଦୁନିଆ ହେବ, ଆହୁରି ହୋଇବ ଫସଲ ହାନି ହେବ, ଦୁର୍ଭିକ୍ଷ ସ୍ଥାନେ ସ୍ଥାନେ ପଡ଼ିବ, ଆଉ ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ, ସବୁ ପଦାର୍ଥ ଦୁର୍ମୂଲ୍ୟ ହେବ, ଏଇଭଳି ପରିସ୍ଥିତି ହେବ। ପୁଣି ମହାପୁରୁଷ ଲେଖିଛନ୍ତି ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ, ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଜାଇଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ଦେଶ ଦେଶ ଭିତରେ ଯୁଦ୍ଧ ମୀନ ରାଶିରେ ଶନି ଥିଲାବେଳେ ହେବ, ଏ କଥା ବି ମହାପୁରୁଷ ଲେଖିଛନ୍ତି। ଦେଶ ଦେଶ ଭିତରେ ଯୁଦ୍ଧ ତ ଆଜି ଚାଲୁଛି। 2025 ମସିହାରେ ଆପଣ ଦେଖିବେ ମୀନ ରାଶିକି ଶନି ପ୍ରବେଶ କରିଛନ୍ତି ମାର୍ଚ୍ଚ 29 ତାରିଖରେ। 2027 ମସିହା ଜୁନ୍ ଯାକେ ମୀନ ରାଶିରେ ଶନି ରହିବେ। ଆଉ ମୀନ ରାଶିରେ ଶନି ରହିଲେ ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ ଲେଖିଲେ ଯେ ମୀନ ରାଶିକୁ ଶନି ଚଳିଯିବ, ସଂସାର ନଷ୍ଟ ଭ୍ରଷ୍ଟ ହୋଇଯିବ, ଚୈତ୍ର ମାସରେ ବଢ଼ିବ ତାତି, ଅଜା ଥାଉଁ ଥାଉଁ ମରିବ ନାତି। କହିଲେ ଯେତେବେଳେ ମୀନ ରାଶିକି ଶନି ଚଳନ୍ତି ସେତେବେଳେ ସଂସାରରେ ବହୁତ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦିଏ। ଉଦାହରଣ ସ୍ୱରୂପ କେଉଁଠି ଅତିବୃଷ୍ଟି ହେବ, କେଉଁଠି ଅନାବୃଷ୍ଟି ମଧ୍ୟ ହେବ। ଆଜି ବି ବିଜ୍ଞାନୀମାନେ, ନାସାର, ଆମେରିକା ନାସାର ବୈଜ୍ଞାନିକମାନେ ଇଏ କଥା ଉପରେ ମଧ୍ୟ ଏକମତ। ଆଜି ଅନେକ ଭବିଷ୍ୟତ ବକ୍ତାମାନେ, ଭବିଷ୍ୟତ ଦ୍ରଷ୍ଟାମାନେ ମଧ୍ୟ, ଆପଣ କୁହନ୍ତୁ ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତବାଣୀ, ପ୍ରଫେସର ହରାର, ଜନ୍ ଡିକ୍ସନ୍, ସନ୍ଥ ସୁରଦାସ ଏବଂ ଭିଙ୍ଗା, ଏମାନେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଯୋଗୀରାଜ ଅରବିନ୍ଦ ଏମାନେ ଭବିଷ୍ୟତବାଣୀ କରିଛନ୍ତି। ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ମଧ୍ୟ ଲେଖିଛନ୍ତି ମହାକାଳଙ୍କ ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାରେ ଯେ ଯୁଗ ପରିବର୍ତ୍ତନ କବର କେସ୍, ଏଥିରେ ମଧ୍ୟ କହିଛନ୍ତି ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ବିରାଟ ସମାଜ ଗୋଟେ ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ଲୋକଚରିତ୍ର ଏଇ ପରିବର୍ତ୍ତନ ସମୟରେ ଅନେକ ପ୍ରକାର ବିତିପାତ ଦେଖାଦେବ। ପ୍ରାକୃତିକ ବିପର୍ଯ୍ୟୟ ଆମେ ଆଲୋଚନା କରୁଥିଲେ, ସେ ବନ୍ୟା ହେଉ ବା ବାତ୍ୟା ହେଉ ବା ଭୂମିକମ୍ପମାନ ହେଉ ବା ମରୁଡ଼ି ହେଉ, ଅନାବୃଷ୍ଟି ବା ଅତିବୃଷ୍ଟି ଫଳରେ ମରୁଡ଼ି ହେଉ ଓ ରୋଗ ବ୍ୟାଧି। ମହାପୁରୁଷ ଲେଖିଥିଲେ 11 ମସିହାରେ ଆମେ ସେଇଟା ଆଲୋଚନା କରିଥିଲୁ। ଲେଖିଛନ୍ତି ଚକଡ଼ା ମଡ଼ାଣରେ, ଶିବକଳ୍ପରେ ମଧ୍ୟ ଲେଖିଛନ୍ତି, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ ବୈଦ ବଣା ହୋଇବେ, ଓ ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଅଚିହ୍ନା ବ୍ୟାଧି ଦିନେ ଆସି ବୈଦ୍ୟମାନେ ଡାକ୍ତରମାନେ ବଣା ହେଇଯିବେ, ସାରା ଜଗତକୁ ଘଟିଯିବ। ତାହା କରୋନା ମହାମାରୀ ବୋଲି ଆମେ ସମସ୍ତେ ଅଳ୍ପ ବହୁତ ଭୋଗିଛେ ବା ଅଳ୍ପ ବହୁତ ସମସ୍ତେ ଆକୁ ଭୋଗିଛେ, ସ୍ୱଳ୍ପ ବହୁତ ଆମେ ସମସ୍ତେ ଅନୁଭବ ମଧ୍ୟ କରିଛେ। ମହାପୁରୁଷ ଲେଖିଛନ୍ତି ଗୋଟିଏ ମହାମାରୀ ନୁହେଁ, ସେ ଲେଖିଲେ ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। କେହି ନିରୋଗୀ ଏ ସମୟରେ ରହିବେନି, ସମସ୍ତେ ରୋଗୀ ହେବେ। ଆଉ ରୋଗ ଯାହା ଘରକୁ ଆପଣ ଚାଲିଯିବେ ତା ଘରେ ଟେବୁଲ ଉପରେ ମେଡ଼ିସିନ ଥୁଆ ହେଇଥିବାର ଆପଣ ନିଶ୍ଚିତ ଦେଖିବେ। ମହାପୁରୁଷ ଲେଖିଛନ୍ତି ଗୋଟିଏ ଦୁଇଟି ରୋଗ ନୁହଁ, ଅନେକ ରୋଗ ଆସିବ। ତାକୁ ମଧ୍ୟ ଆଜି ଦେଖନ୍ତୁ ପ୍ରମାଣିତ ମଧ୍ୟ ହେଲାଣି। ନୂଆ ନୂଆ କରୋନା ଗୋଟିଏ ରୋଗ ନୁହଁ, ଅନେକ ରୋଗ ହେଇ ଧୀରେ ଧୀରେ ନୂଆ ନୂଆ ଆସୁଛି। ଇବୋଲା ହେଉ ବା ଅନ୍ୟ ରୋଗ ହେଉ, ସବୁ ନୂଆ ନୂଆ ରୋଗ ମଧ୍ୟ ସବୁ ହେଇ ଆସୁଛି। ତେଣୁ ମାଳିକାରେ ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ତାହା ନିଶ୍ଚିତ ସତ୍ୟ। ମାଳିକା ମିଛ ନୁହଁ, କିନ୍ତୁ ଆମେ ତାକୁ ବୁଝି ବୁଝାଇବା ହେଲା ଆମ ସାଧାରଣ ଲୋକ ପାଖରେ ସହଜ ସାପେକ୍ଷ ନୁହଁ। ତେଣୁ କିନ୍ତୁ ଆମେ ଯେଉଁ ଅର୍ଥ କରିକି କିଛି କିଛି ଆଲୋଚନା କରୁଛୁ ତାହା ଆମ ଅଳ୍ପ ଜ୍ଞାନରେ ଆମେ ତାକୁ ଆଲୋଚନା କରୁଛୁ। ସେଥିରେ ମଧ୍ୟ ଆମେ କହିଛୁ ଯେ ହୁଏତ ଇଏ ହେଇପାରେ ବା ନ ହେଇପାରେ, ଘଟିପାରେ ନ ଘଟିପାରେ, କିନ୍ତୁ ଦିନେ ଆମ ସମୟ ଅନୁସାରେ ଆମେ ଯେଉଁ ସମୟଟା, ଟାଇମ୍ଟା, କାଳଟା ବା ସମୟଟା ନିର୍ଦ୍ଧାର୍ଯ୍ୟ କରୁଛୁ ଆମ ଅଳ୍ପ ଜ୍ଞାନରେ, ତାହା ହୁଏତ ଠିକ୍ ହେଇପାରେ କିମ୍ବା ଭୁଲ ହେଇପାରେ, କିନ୍ତୁ ମହାପୁରୁଷଙ୍କର ମାଳିକା ମିଛ ନୁହେଁ, ତାହା ନିଶ୍ଚିନ୍ତ ଦିନେ ନା ଦିନେ ଏସବୁ ହେବ। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯହିଁ ହକ କଥାଟା ଲେଖିଲା। ସେ କହିଲେ ମୁଁ ହେତୁ କହିଲେ ଚେତେଇବା ପାଇଁ, ସେଟା ତ ପଦ ଲେଖିଥାନ୍ତେ ମୁଁ ଭୟଭୀତ କରିବା ପାଇଁ। ତେଣୁ ଭୟଭୀତ ପାଇଁ ନୁହଁ, ମୁଁ ଚେତେଇବା ପାଇଁ ଏ ମାଳିକା ଶାସ୍ତ୍ର ଆଲୋଚନା କରୁଛି। କିନ୍ତୁ କଳିଯୁଗର ଲୋକଚରିତ୍ର ଏଭଳି ହେବ, କଳିଯୁଗର ବିଧି ବ୍ୟବସ୍ଥା ଏଭଳି ହେବ। ସେ ଲେଖିଛନ୍ତି, ପିତାମାତାଙ୍କୁ ଯେ ପୁତ୍ର ନ ମାନିବେ ଭିନ୍ନା ଭିନ୍ନ କରି ଘର। ହେଲେ ବାପା ମାଆଙ୍କୁ ପୁଅମାନେ ମାନିବେ ନାହିଁ। ତ୍ରେତୟା ଯୁଗ, ଦ୍ୱାପର ଯୁଗ ଦେଖନ୍ତୁ, ବାପକୁ ପୁଅ ମାନୁଥିଲା, ବାପା ଆଗରେ ପୁଅ ଛିଡ଼ା ହେଇ ମୁଣ୍ଡ ଟେକି ଆଖିରେ ଆଖି ମିଶାଇ କଥା କହିବାକୁ ସାହସ କରୁନଥିଲା। କିନ୍ତୁ ଆଜି ଦେଖନ୍ତୁ, ବାପା ମାଆଙ୍କୁ ପୁଅମାନେ ଭିନ୍ନ କରୁଛନ୍ତି, ବୃଦ୍ଧାଶ୍ରମ ଜରାଶ୍ରମରେ ବାପା ମାଆ ଯାଇକି ରହୁଛନ୍ତି। ଇଏ କଥା 600 ବର୍ଷ ତଳେ ସେ ଲେଖିଥିଲେ, ଯାହା ଆଜି ସତରେ ପରିଣତ ହେଇଛି। ଏଇଥିରୁ ମାଳିକା କେତେ ସତ ଆମେ ଅନୁମାନ କରିବା। ଆହୁରି ଗୋଟେ ମହାପୁରୁଷ ପଦ ଲେଖିଥିଲେ, ଅଦିନରେ ଦିନେ ରଥଯାତ୍ରା ହେବ। ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ଆକୁ ଲେଖିଛନ୍ତି, ଅଦିନରେ ରଥଯାତ୍ରା ସବୁ ହେବ, ହେବାକୁ ସମସ୍ତେ ଚେଷ୍ଟା କରିବେ। କିନ୍ତୁ ଦେଖନ୍ତୁ, ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀକ୍ଷେତ୍ର ହେଉଛି, ମାନେ ସାରା ବିଶ୍ୱରେ ହେଉଛି ରଥଯାତ୍ରା। କିନ୍ତୁ ଅଦିନରେ ହେବ ବୋଲି ଶିଶୁ ଅନନ୍ତ ଲେଖିଥିଲେ। ଆଜି ହିଁ ଆପଣ ଦେଖନ୍ତୁ ବିଭିନ୍ନ ନ୍ୟୁଜ୍ରେ ଅଦିନରେ ରଥଯାତ୍ରା ହେବା କଥା, ଆଉ ସେ ଯେଉଁଠି ହଉ, କିନ୍ତୁ ହେଇ ଦେଖନ୍ତୁ, କିନ୍ତୁ ଏଇ ଯେଉଁ କଥାଟା ମୁଁ ତାକୁ ସମାଧାନ କରିଦିଏ, ଯେଉଁ ଏଇଟା 7 ଦିନ ଅନ୍ଧାର ହେବ, ଇଏ ଭୟଭୀତ ହୁଅନ୍ତୁ ନାହିଁ କି ଶୁଣିକି ଭୟଭୀତ ହୁଅନ୍ତୁ ନାହିଁ। ଆଉ ଆକୁ ଯିଏ 22 ମିନିଟ୍ର ଏପିସୋଡ଼କୁ ତାକୁ ସେ କାରସାଦି କରିକି 30 ସେକେଣ୍ଡରେ ଦେଖେଇଛି ଯେ ଏତିକି ମସିହା ଏଇ ମାସ ଏତିକି ତାରିଖରେ ହେବ ବୋଲି, କିଛି ଭୟଭୀତ ହୁଅନ୍ତୁ ନାହିଁ। କେବଳ ଆମର ଯଦି ଭଏସ୍ ତା ଦେହରେ ଆପଣ ଶୁଣୁଛନ୍ତି, ଆଜିର ବିଜ୍ଞାନ ଯୁଗରେ, ଆଜିର ଟେକ୍ନୋଲୋଜି ଯୁଗରେ ଅସମ୍ଭବ କିଛି ବୋଲି ନାହିଁ, ସବୁ ସମ୍ଭବ। ତେଣୁ ତା ପାଇଁ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏ ସମୟରେ ହେବାର ନାହିଁ। ଆମେ ବହୁତ ଆଗରୁ ମଧ୍ୟ ୟାକୁ ଆଲୋଚନା କରିଛୁ, କିନ୍ତୁ ସେତିକି ସେ ଦେଖେଇ ନାହାନ୍ତି ଟିଭିରେ। ଆମେ କହିଛୁ ନାହିଁ ଏ ସମୟରେ ହେବ ନାହିଁ, ସେ ସମୟରେ କେବେ ହେବ ଆମେ ମଧ୍ୟ ତାକୁ ଠିକ୍ସେ କହିପାରିବାନି। କାରଣ ମହାପୁରୁଷ ଲେଖିଛନ୍ତି, ସମକୁ ବିଷମ କରନ୍ତି, ବିଷମକୁ ଯେ ସମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କଣ। ପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ଯାହା କିଛି ଘଟିବ। କର୍ମ ଅନୁସାରେ ଫଳ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ହାଡ଼ିଦାସ ମହାପୁରୁଷ ଲେଖିଲେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେକ ରହି ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ। ସେ ଲେଖିଲେ, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ବା ତାର ପ୍ରତିବାଦୀ। ନିଜ ହାତରେ ମଣିଷ ଯଦି ନିଜ ଜିଭକୁ କାଟିବ, ପ୍ରକୃତିର ନିୟମକୁ ଯଦି ନ ମାନିବ, ପ୍ରକୃତି ମଧ୍ୟ ତା ନିୟମରେ ଚାଲିବ ନାହିଁ। ଯଦି ସୂର୍ଯ୍ୟ ଉଦୟ ହେଉଛନ୍ତି, ସମୟକ୍ରମେ ସୂର୍ଯ୍ୟ ଦେଖାଦେବେ ନାହିଁ। ଯଦି ସୂର୍ଯ୍ୟ ଆଜି ଚନ୍ଦ୍ର ଦେଖା ଦେଉଛନ୍ତି, ମହାପୁରୁଷ ଲେଖିଲେ, ବୁଦ୍ଧଙ୍କର ପିତା ଆକାଶରେ ନ ହୁଅଇ, ବୁଦ୍ଧଙ୍କର ପିତା ହେଲେ ଚନ୍ଦ୍ର, ସେ ଆକାଶରେ ମଧ୍ୟ ସମୟକ୍ରମେ ଦେଖାଦେବେ ନାହିଁ। ଯଦି ପ୍ରକୃତି ଅସନ୍ତୁଳିତ ଆଜି ହେଇଛି ବୋଲି ଆପଣ ଦେଖିବେ, ବିପରୀତରେ ପ୍ରକୃତି ଚାଲୁଛି। ମହାପୁରୁଷ ଲେଖିଛନ୍ତି ଆଗତ ଭବିଷ୍ୟନ୍ତ ମାଳିକାରେ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣନ୍ତୁ ବିନତା ସୁତ। ଗରୁଡ଼କୁ କହିଛନ୍ତି କିଏ ନା ଭଗବାନ କୃଷ୍ଣ, କହିଲେ ଋତୁଚକ୍ର ପରିବର୍ତ୍ତନ ହେବ। ଆଜି ଆପଣ ଦେଖନ୍ତୁ ଋତୁଚକ୍ର ପରିବର୍ତ୍ତନ ହେଉଛି, ତାହା ମଧ୍ୟ ମାଳିକାରେ 600 ବର୍ଷ ତଳେ ଦେଖାଥିଲା, ଆଜି ଆମେ ଦେଖୁଛେ ତାର ପ୍ରମାଣ ପାଇଲେ। କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଗୋଟେ ସମାଜକୁ ଭୟଭୀତ କରିବା ପାଇଁ ଏଇ ଯେଉଁ କହୁଛି 7 ଦିନ ଅନ୍ଧାର ହେବ, ତା କେତେବେଳେ ହେବ ଆଉ କେଉଁ ସମୟରେ ହେବ, ଆଉ ଯଦି ନହେବ ବି, କାରଣ ମହାପୁରୁଷ ଲେଖିଛନ୍ତି, ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। ପ୍ରଭୁଙ୍କ ନାମ ତମେ ଭଜନ କର, ପ୍ରଭୁଙ୍କର ଶରଣାଗତ ହୁଅ। ଗାୟତ୍ରୀ ସାବିତ୍ରୀ ହରି ନାମକୁ ଯେ କହିବ ଛାଡ଼ ହେବ ତାହାକୁ। ଲୋକ ଯଦି ଧର୍ମ ବାଟକୁ ଆସିଯିବେ, ସତ୍ୟ ଶାନ୍ତି ଦୟା କ୍ଷମା ବାଟକୁ ଆସିବେ, ତାହେଲେ ଯେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମାନ ସବୁ ଘଟିବାର ଅଛି ବୋଲି ମାଳିକାରେ ଆଲୋଚନା ମହାପୁରୁଷମାନେ କରିଛନ୍ତି, ସେ ପାହାଡ଼ ଭଳି ବିପଦ ପଥର ଭଳି ମଧ୍ୟ ଦେହରେ ବାଜିକି ପଳେଇବ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ପଦ ମଧ୍ୟ ମାଳିକାରେ ଲେଖିଛନ୍ତି। କହିଲେ, କେତେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ନ ଚାଇ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ। ହେଲେ କେତେକ ନିଜକୁ ଅଚ୍ୟୁତ ବୋଲି କହିବେ, ଖାଲି ଭକ୍ତ ନୁହଁ। ଆଉ କହିଲେ, ସର୍ବାଙ୍ଗେ ସଞ୍ଜନ ଚିତା ଲଗାଇଣ ଭଣ୍ଡେଇ, ଭଳି ଚିତା ତିଳକ ଲଗେଇ ଅନେକ ଭକ୍ତର ଭେଷ ହେଇଥିବେ। ତୋର ନାମ ଦେଖ, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ଶିବ କଳ୍ପରେ ଲେଖିଲେ, କହିଲେ ଦେଖ ମୋ ନାଁ ହେଇ ମାଳିକାରେ ଅଛି, ତୋ ନାଁ କାହିଁ? ଏଭଳି ଭକ୍ତ ବୋଲି ନିଜର ପରିଚୟ ଦେବେ। କିନ୍ତୁ ପ୍ରକୃତରେ ସତ୍ୟ ଯୁଗରେ ମଧ୍ୟ ପ୍ରଭୁ ଅବତାର ନେଇଥିଲେ, ଭକ୍ତମାନେ ମଧ୍ୟ ଜନ୍ମ ହେଇଥିଲେ, ଭକ୍ତଙ୍କ ସହିତ ଲୀଳା କରିଛନ୍ତି। ତ୍ରେତୟା ଯୁଗରେ ରାମ ଅବତାର ନେଇଥିଲେ, ଭକ୍ତମାନଙ୍କ ସହିତ ମଧ୍ୟ ଲୀଳା ଖେଳା କରିଛନ୍ତି। ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ, ଭକ୍ତମାନେ ମଧ୍ୟ ଜନ୍ମ ହେଇଥିଲେ।
କଳିଯୁଗରେ ମଧ୍ୟ ପ୍ରଭୁଙ୍କର ଯେଉଁ ଅବତାର ସବୁ କଳିଯୁଗରେ ଅନେକ ହେଇଛି, ତେଣୁ ଅନେକ ଅବତାର ସମୟରେ ଭକ୍ତଙ୍କ ସହିତ ପ୍ରଭୁ ମଧ୍ୟ ଲୀଳା କରିଛନ୍ତି ଏବଂ କରିବେ ମଧ୍ୟ, ମହାପୁରୁଷ ଲେଖିଛନ୍ତି। କିନ୍ତୁ କିଏ ବା ଅଛି କେଉଁ ମତେ ତାହା ବା ଜାଣିବା କେମନ୍ତେ, କିଏ କେଉଁ ଭାବରେ ଅଛି ଆମେ ତାକୁ ଜାଣିପାରିବାନି। ପ୍ରକୃତରେ ଯିଏ ଭକ୍ତ ସେ ନିଜକୁ ଭକ୍ତ ବୋଲି କହି କେବେ ହେଲେ ପରିଚୟ ଦେବ ନାହିଁ। ଆଉ ଯଦି ବି କିଏ ଦେଉଛି, କିନ୍ତୁ ସିଏ ଭକ୍ତ ବୋଲି ନିଜକୁ କହିବା।